ଆରବପତି ବର, ଅଧା ରହିଗଲା ବାହାଘର। ପ୍ରେମିକ ସହିତ ମିଶି ଭାବି ସ୍ୱାମୀଙ୍କୁ ହତ୍ୟା କଲା ପ୍ରେମିକା। ବାର୍ଥଡେ ପାର୍ଟିକୁ ଡାକି ମହାରାଷ୍ଟ୍ର ଲୋହାଗଡ଼ ଦୁର୍ଗରେ ଠେଲି ମାରିଦେଲା ଉଭୟ। ପ୍ରେମୀ ଯୋଡ଼ିଙ୍କୁ ବାନ୍ଧିଲା ପୋଲିସ, ଖୋଲିଲା ଗୁମର। ଲକ୍ଷ୍ନୌ କୋଚିଂ ସେଣ୍ଟର ଟ୍ରାଜେଡିରେ ବଡ଼ ଆକ୍ସନ। 4 ସରକାରୀ ଅଧିକାରୀଙ୍କ ସହିତ 6 ଜଣଙ୍କର ବିରୋଧରେ ମାମଲା, 4 ଗିରଫ। ତେଣେ ଉଚ୍ଚସ୍ତରୀୟ ତଦନ୍ତରୁ ସାମ୍ନାକୁ ଆସିଲା ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାର ସାଂଘାତିକ ଚିତ୍ର। ଅଘଟଣରେ ଯାଇଥିଲା 15 ଜୀବନ। ତାମିଲନାଡୁ ଆମୋନିଆ ଗ୍ୟାସ୍ ଟ୍ରାଜେଡିରେ ଆଖି ବୁଜିଥିବା 5 ଓଡ଼ିଆଙ୍କର ଫେରିଲା ମୃତଦେହ। ଏୟାରପୋର୍ଟକୁ ଯାଇ ଶ୍ରଦ୍ଧାଞ୍ଜଳି ଦେଲେ ସିଏମ୍ ମୋହନ। ଶୋକ ସନ୍ତପ୍ତ ପରିବାରକୁ ଜଣାଇଲେ ସମବେଦନା। ଅନ୍ୟ 2 ମୃତଦେହ ଅପେକ୍ଷାରେ ସମ୍ପର୍କୀୟ। ରାଜଧାନୀରେ କୋଚିଂ ସେଣ୍ଟରରେ କଳଙ୍କ। ନାବାଳିକାକୁ ଟ୍ୟୁସନ ସାର୍ଙ୍କ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତ ଶିକ୍ଷକଙ୍କୁ ବାନ୍ଧିଲା ମହିଳା ଥାନା ପୋଲିସ। ପୀଡ଼ିତାଙ୍କର ବୟାନ ରେକର୍ଡ ସହିତ ହୋଇଛି ଡାକ୍ତରୀ ମାଇନା। ଗତ ତ୍ରୁଟିରୁ ଶିକ୍ଷାଲାଭ ସହିତ ଏଥର ବିଭ୍ରାଟ ଶୂନ୍ୟ ରଥଯାତ୍ରା ନେଇ ସରକାରଙ୍କର ଆକ୍ସନ ପ୍ଲାନ୍। ଟ୍ରାଫିକ୍ ପରିଚାଳନା ପାଇଁ ପୁରୀରେ ହେବ 8ଟି ନୂଆ ପାର୍କିଂ ପ୍ଲେସ୍। ଗହଳିରେ ଭକ୍ତଙ୍କ ସୁରକ୍ଷା ଲାଗି 28ଟି ଇଭାକୁଏସନ ସେଣ୍ଟର। ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ଟିଏମସି ଏବଂ ଶିବସେନା ଭଳି ଦଶା ଭୋଗିବ କି ବିଜେଡି? ସାଂସଦ ପ୍ରଦୀପ ପୁରୋହିତ ଏବଂ ମନମୋହନଙ୍କ ବୟାନ। 2 ମାସ ଭିତରେ ଏନଡିଏ ହାତ ଧରିବେ ଶଙ୍ଖ ଶିବିରର ବଡ଼ ଗୋଷ୍ଠୀ। କଂଗ୍ରେସ ନେତା ବି ଲିଙ୍କରେ ଜବାବ ରଖିଲେ ବିଜେଡି ଓ କଂଗ୍ରେସ। ଯାତ୍ରା ଜଗତରେ ପୁଣି ନୂଆ ଯାତ୍ରା। କଳାକାରଙ୍କୁ ବାସି ରୁଟିକିଆ କୁକୁର କହି ଝଡ଼ ସୃଷ୍ଟି କଲେ ସ୍ୱର୍ଣ୍ଣମହଲର ସହ ପ୍ରଯୋଜକ କ୍ଷୀରୋଦ ସ୍ୱାଇଁ। ପ୍ରଯୋଜକ ଓ ଦର୍ଶକଙ୍କୁ କଲେ ଆକ୍ଷେପ। କ୍ଷୀରୋଦଙ୍କୁ ବର୍ଷିବା ସହିତ କ୍ଷମା ମାଗିବାକୁ କହିଲେ କଳାକାର ଓ ମାଲିକ। ବିଭିନ୍ନ କ୍ଷେତ୍ରରେ ଅବଦାନ ପାଇଁ 65 ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମ ପୁରସ୍କାର। ଓଡ଼ିଶାରୁ ଚରଣ ହେମ୍ବ୍ରମ, ଶରତ ପାତ୍ର ଏବଂ ସୀମାଞ୍ଚଳ ପାତ୍ରଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି। ବରିଷ୍ଠ କଳାକାର ମାମୁଟି, ଗାୟିକା ଅଲକା ୟାଗ୍ନିକଙ୍କ ସହିତ ମାଧବନଙ୍କୁ ବି ପଦ୍ମ ସମ୍ମାନ।